ଟାଣି ନେଲା। କୁମ୍ଭୀର କିଛି ବୁଝିଲାନି, ମାକୁ ପାଣି ଭିତରକୁ ଟାଣି ନେଲା ଆଉ ତା ସହ ନେଇଗଲା ମାର ମମତା। କିଏ ଦେବ ଆମକୁ ସ୍ନେହ ମମତା? କିଏ ଗେଲ କରିବ? ଆମେ ଅଝଟ ହେଲେ ବୁଝାଇ ଖୁଆଇ ଦେଉଥିଲା ମା। ସ୍କୁଲ ଗଲେ ଡ୍ରେସ୍ ପିନ୍ଧାଇ ଦେଉଥିଲା ମା। ଗାଁ ଲୋକେ କହୁଛନ୍ତି ମାକୁ କୁମ୍ଭୀର ଟାଣି ନେଇଛି, ମା ଆଉ ଆମ ପାଖକୁ କେବେ ଫେରିବନି। ମା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି। ଆମେ କାହାର କି ଦୋଷ କରିଥିଲୁ? ଆମ ସହ କ'ଣ ଏସବୁ ଘଟିଗଲା? ମା ବିନା ଆମେ କେମିତି ରହିବୁ? କିଏ ଆମ କଥା ବୁଝିବ? ମାର ହାତ ଆମ ମୁଣ୍ଡ ଉପରୁ ହଟି ଯାଇଛି। ବାପା ତ ବିକଳାଙ୍ଗ। ଆମେ କୁଆଡ଼େ ଗଲୁ, କ'ଣ ଖାଇଲୁ, ଏ କଥା ବାପା ତ ପୂର୍ବରୁ ବୁଝିନଥିଲେ। ସେ ଏବେ କ'ଣ ବୁଝିବେ? ଓଲଟି ମା ଆମ ଯତ୍ନ ନେବା ସହ ବାପାଙ୍କର ମଧ୍ୟ ଯତ୍ନ ନେଉଥିଲା। ବାପା ଥାଉ ଥାଉ ଆମେ ଅନାଥ ପାଲଟିଗଲୁ। ଆମ ମା ତ ଆମ ପାଖକୁ ଆଉ ଫେରିବନି, କାରଣ ମା କହୁଥିଲା, ଯିଏ ମରିଯାଏ ସେ ଆକାଶରେ ତାରା ହୋଇଯାଏ। ଏମିତି କିଛି କହି ଭାଇ ଭଉଣୀ ପରସ୍ପରକୁ ପ୍ରଶ୍ନ କରୁଛନ୍ତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି। ପୁଣି ଚୁପ୍ ହୋଇଯାଉଛନ୍ତି, ପୁଣି କାନ୍ଦିବାକୁ ଲାଗୁଛନ୍ତି। ଆଉ ଉଭୟଙ୍କ କାନ୍ଦ ଦେଖି ଗାଁ ଲୋକେ ବି ସମ୍ଭାଳି ପାରୁନାହାନ୍ତି। କୁନି ଛୁଆ ଦୁଇଟାକୁ କ'ଣ ବା ସାନ୍ତ୍ୱନା ଦେବେ? ହଁ ଆଜ୍ଞା, ଦୁଇ ଶିଶୁଙ୍କୁ ଏଭଳି କିଛି ପ୍ରଶ୍ନ ବିଚଳିତ କରୁଛି। ଆଉ ସେଦିନର ସେହି ଛାତିଥରା ଦୃଶ୍ୟ କଥା ଭାବିଲାରୁ ଆମ ଲୋମ ମଧ୍ୟ ଟାଙ୍କୁରି ଉଠୁଛି। ଉଭୟ ଭାଇ ଭଉଣୀ ସ୍କୁଲ ଯାଇଥିଲେ ପାଠ ପଢ଼ିବାକୁ। ଆଉ ଏତିକି ବେଳେ ଛୁଆଙ୍କୁ କୁହାଯାଇଥିଲା ଯେ ତାଙ୍କ ମାକୁ କୁମ୍ଭୀର ଟାଣି ନେଇଛି, ତୁମ ମାର ଜୀବନ କୁମ୍ଭୀର ପାଟିରେ ଗଲାଣି। ସ୍କୁଲର ପ୍ରଧାନ ଶିକ୍ଷକ କହିଥିଲେ ତୁରନ୍ତ ଘରକୁ ପଳାଅ। ଆଉ ଏଭଳି ଦୁଃଖଦ ଖବର ଶୁଣିବା ପରେ ଏକ ମୁହାଁ ହୋଇ ଘରକୁ ଧାଇଁ ଆସିଥିଲେ ଛୁଆ ଦୁଇ ଜଣ। ହେଲେ ଘରେ ପହଞ୍ଚି ଦେଖିଥିଲେ ମା ଆଉ ନାହିଁ। ମାର ମୃତଦେହ ତ ନୁହେଁ, ବରଂ ଦେହାବଶେଷ କୁହାଯିବ। ଏବେ ଆମ ମାକୁ କିଏ ଆମ ପାଖକୁ ଫେରାଇ ଆଣିବ? ଏଭଳି କହି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ପାଲଟପୁର ଅଞ୍ଚଳରେ। ଜ୍ୟୋତ୍ସ୍ନା ନାମକ ମହିଳା ଜଣକ ନଈ କୂଳେ ଲୁଗା ଧୋଉ ଧୋଉ ଟାଣି ନେଇଥିଲା କୁମ୍ଭୀର। ଏନେଇ ମାକୁ ହରାଇ କାନ୍ଦୁଛନ୍ତି ଦୁଇ ପିଲା। Bureau report, Odisha Bhaskar.